ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାର ତଦନ୍ତ ଅଗ୍ରଗତି ନେଇ ଷ୍ଟେଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଦାୟର ମାମଲାର ଶୁଣାଣି ହୋଇଛି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ତଦନ୍ତ ଅଗ୍ରଗତି ରିପୋର୍ଟ ଦାଖଲ କରିବେ ସରକାରୀ ଓକିଲ। ଚାର୍ଜସିଟ୍ ଦାଖଲ ପରେ ପୋଲିସ କ'ଣ ଅଧିକ ତଦନ୍ତ କରିଛି ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଭି ନରସିଂହ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଛି। ଅର୍ଚ୍ଚନାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଛନ୍ତି ଆଇନଜୀବୀ ପ୍ରଭୁ ପ୍ରସନ୍ନ ବେହେରା। ଏବେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି ଅର୍ଚ୍ଚନା ନାଗ। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ତାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିଲା। ଅର୍ଚ୍ଚନାଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ର ବି ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ zonal head Bibhuti Sahu. Bibhuti, status report ମାଗିଛନ୍ତି ହାଇକୋର୍ଟ, କ'ଣ ଜାଣିବାକୁ ଚାହିଁଛନ୍ତି କୋର୍ଟ?
ଦେଖନ୍ତୁ ଏଲିନା, ଇଏ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା, ଯୋଉଥିରେ କି ନାଗ ଦମ୍ପତିଙ୍କ ସହିତ ତାଙ୍କର କ୍ରାଇମ ପାର୍ଟନର ଖଗେଶ୍ୱର ପାତ୍ର ମଧ୍ୟ ଗିରଫ ହେଇଛନ୍ତି ଏବଂ ଅର୍ଚ୍ଚନା ନାଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଜାମିନ ପାଇଁ ଏବଂ ଏଇ ଜାମିନ ଆବେଦନର ଶୁଣାଣି ହେଇଛି ଓଡ଼ିଶା ହାଇକୋର୍ଟରେ। ଏବଂ ନୟାପଲ୍ଲୀ ଥାନାରେ ଯୋଉ ମାମଲା ରୁଜୁ ହେଇଥିଲା, ସେ ମାମଲାର ଷ୍ଟାଟସ ରିପୋର୍ଟ କଣ ସେ ସମ୍ପର୍କରେ ଓଡ଼ିଶା ହାଇକୋର୍ଟ ଜାଣିବାକୁ ଚାହିଁଛନ୍ତି ଏବଂ ଷ୍ଟାଟସ ରିପୋର୍ଟ ଦେବାକୁ ଓଡ଼ିଶା ପୋଲିସକୁ ବା ସରକାରୀ ଓକିଲକୁ ନିର୍ଦ୍ଦେଶ ରହିଛି। ବିଶେଷ ଭାବେ ଚାର୍ଜସିଟ୍ ଦାଖଲ ପରେ ପୋଲିସ ଆଉ ଅଧିକ କଣ ତଦନ୍ତ କରିଛି ଏବଂ ତାପରେ ଚାର୍ଜସିଟ୍ ଦାଖଲ ପରେ ଆଉ କଣ କଣ କିଛି ତଥ୍ୟ ରହିଛି ପୋଲିସ ପାଖରେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ସତ୍ୟପାଠ ମାଧ୍ୟମରେ ସରକାରୀ ଓକିଲ ଜଣାଇବେ। ଜଷ୍ଟିସ ଭି ନରସିଂହଙ୍କ ଖଣ୍ଡପୀଠରେ ଏ ମାମଲାର ଆଜି ଶୁଣାଣି ହେଇଛି। ଯଦିଓ ପରବର୍ତ୍ତୀ ଶୁଣାଣି କେବେ ହେବ ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ଏଥିରେ ଗୋଟିଏ କଥା ଜଣାପଡୁଛି ଯେ କଣ ରହିଛି ଷ୍ଟାଟସ ଏ ମାମଲାର। ଏବଂ ଆପଣ ଜାଣିଛନ୍ତି ଯେ ଇଡି ଗିରଫ କରିଛି ପ୍ରଥମେ କମିଶନରେଟ ପୋଲିସ, ପରବର୍ତ୍ତୀ ସମୟରେ ଇଡି ଗିରଫ କରିଥିଲା ଅର୍ଚ୍ଚନା ନାଗଙ୍କୁ। ଏବଂ ଅର୍ଚ୍ଚନା ନାଗଙ୍କର ଯୋଉଭଳି ଭାବରେ ସମ୍ପତ୍ତି, ସେ ଏତେ ସମ୍ପତ୍ତି କୋଉଠୁ ଆଣିଲେ, କିଭଳି କଲେ, ହନି ଟ୍ରାପ କରୁଥିବାର ଅଭିଯୋଗ ହୋଇଥିଲା। ଏକାଧିକ ସିନେ ପ୍ରଯୋଜକ, ରାଜନେତା ତାଙ୍କର ଜାଲରେ ପଡ଼ିଥିଲେ, ସେଇମାନଙ୍କ ଠାରୁ ସେ ଏଇ ଟଙ୍କା ଆଣିଥିଲେ କି କଣ, ସେ ସମ୍ପର୍କରେ ଇଡି।
ଅର୍ଥାତ୍ ବିଭୂତି, ଆମେ କହିପାରିବା ଯେ ଚାର୍ଜସିଟ୍ ଦାଖଲ ପରେ ତଦନ୍ତର ଦିଗ କ'ଣ ରହିଛି, ତଦନ୍ତ କେଉଁ ବାଟରେ ଗତି କରୁଛି, ଏ କଥା ଜାଣିବାକୁ ଚାହିଁଛନ୍ତି କୋର୍ଟ।
ତେଣୁ ଇଏ ଗୋଟିଏ ମାମଲା, ଯୋଉ ମାମଲା ସମ୍ପର୍କରେ ବା ଯୋଉ ମାମଲାରେ ସେ ଜାମିନ ଆବେଦନ କରିଛନ୍ତି, ସେ ହଉଛି ନୟାପଲ୍ଲୀ ଥାନାରେ ରୁଜୁ ହୋଇଥିବା ମାମଲା ଏବଂ ନୟାପଲ୍ଲୀ ଥାନା ରୁଜୁ ମାମଲାରେ ସେ ଜାମିନ ଆବେଦନ କରିଛନ୍ତି। ତେଣୁ ଏ ମାମଲାର କଣ ଷ୍ଟାଟସ ରହିଛି ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ଜାଣିବା ପାଇଁ ଚାହିଁଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଷ୍ଟାଟସ ରିପୋର୍ଟ ଦାଖଲ କଲା ପରେ, କେସ୍ ଡାଏରୀର ସବିଶେଷ ତଥ୍ୟ ଦାଖଲ କଲା ପରେ ପରବର୍ତ୍ତୀ ଶୁଣାଣି କରିବେ ମାନ୍ୟବର ହାଇକୋର୍ଟ। ଏବଂ ହାଇକୋର୍ଟ ତାପରେ ଚିନ୍ତା କରିବେ ଯେ ଅର୍ଚ୍ଚନା ନାଗ ତାଙ୍କୁ ଜାମିନ ଦେଇ ହବ କି ନାହିଁ, ଅର୍ଚ୍ଚନା ନାଗଙ୍କୁ ଜାମିନ ଦେଲେ କିଛି ସମସ୍ୟା ରହିଛି କି ନାହିଁ। ଏବଂ ଯାହା ଆପଣ ସୂଚନା ଯେମିତି ଦଉଥିଲେ ଯେ ସେ ବର୍ତ୍ତମାନ ଭୁବନେଶ୍ୱର ଜେଲରେ ରହିଛନ୍ତି ଏବଂ ଏକାଧିକ ବ୍ୟକ୍ତିଙ୍କୁ ସେ ହନି ଟ୍ରାପ କରିଥିଲେ ଏବଂ ତାଙ୍କର ଯୋଉ ସମ୍ପତ୍ତି ତାହା ଇଡି ମଧ୍ୟ ତଦନ୍ତ କରୁଛି। ଏତେ ପରିମାଣର ସମ୍ପତ୍ତି ସେ କିଭଳି କଲେ? ଯେ କେବଳ ଯେ ଅର୍ଚ୍ଚନା ନାଗ ନୁହଁ, ତାଙ୍କ ସ୍ୱାମୀ ଜଗବନ୍ଧୁ ନାଗ ଏବଂ ତାଙ୍କର ଯେ କ୍ରାଇମ ପାର୍ଟନର।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଅର୍ଚ୍ଚନା କେସ୍ର ଦିଗ ବର୍ତ୍ତମାନ କୁଆଡ଼େ, ଚାର୍ଜସିଟ୍ ଦାଖଲ ପରେ ତଦନ୍ତ କିଭଳି ଚାଲିଛି ଏନେଇ ଷ୍ଟେଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି କୋର୍ଟ ଏବଂ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।